मतलब प्रधानमंत्री ने सब कुछ बेच दिया।
Modi cannot sell the country's asset and the public asset.
Monetization may probably mean something to him, that we are not selling off. There will be a strict handing back. I said it.
ଆରେ ଆରେ, ଇଏ କ'ଣ? ରାହୁଲ ଗାନ୍ଧୀ କହୁଛନ୍ତି ବିକିଦେଲେ, ଦିଦି ଆମର କହୁଛନ୍ତି ବିକିବାକୁ ଦବୁନି ଏବଂ ସୀତାରମଣ କହୁଛନ୍ତି ଯେ ଆମେ ବିକିନୁ, ଏହାକୁ କିଛି ବର୍ଷ ପାଇଁ ଲିଜ୍ରେ ବା ଭଡ଼ାରେ ଦଉଛୁ, ଯେଉଁଥିରେ ଆମକୁ 6 ଲକ୍ଷ କୋଟି ଟଙ୍କା ମିଳିବ। ଆସନ୍ତୁ ଭିଡ଼ିଓରେ ଜାଣିବା ଆକ୍ଚୁଆଲ କଥା କ'ଣ। ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ ଆଲମ୍ସ ଥଟ୍କୁ। ସର୍ବପ୍ରଥମେ ଯେଉଁ ଭାଇମାନେ ମୋର ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ ଦବାଇ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓର ଅପଡେଟ୍ସ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆପଣମାନେ ସମସ୍ତେ ଜାଣିଥିବେ, ଏଇ ଯେଉଁ ସୋମବାର ମାନେ ଅଗଷ୍ଟ 23 ତାରିଖ ଦିନ ଆମର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ଯୋଜନା ଘୋଷଣା କରିଛନ୍ତି, ଯାହାକୁ ନ୍ୟାସନାଲ ମନିଟାଇଜେସନ ପାଇପଲାଇନ ବା ଏନ୍ଏମ୍ପି କୁହାଯାଉଛି। ସରକାର କହୁଛନ୍ତି ଯେ ଆମେ ଏହି ଯୋଜନା ଦ୍ୱାରା 4 ବର୍ଷରେ ପ୍ରାୟ 6 ଲକ୍ଷ କୋଟି ଟଙ୍କା ପାଇବୁ, ଯାହାକୁ ଆମେ ଦେଶର ଇନଫ୍ରାଷ୍ଟ୍ରକ୍ଚର ନିର୍ମାଣରେ ଲଗେଇବୁ। ତ ଶୁଣିବାକୁ ତ ଏହା ଭଲ ଲାଗୁଛି। ତେବେ ଆସନ୍ତୁ ଜାଣିବା ଏହା କିପରି ସମ୍ଭବ ଏବଂ ଏହା ବିଷୟରେ ଆମର ବିରୋଧୀ ଦଳମାନଙ୍କର ରାୟ କ'ଣ। ଏହି ଯୋଜନାରେ ସରକାର କ'ଣ କରିବେ ନା ଦେଶରେ ଥିବା ଆସେଟ୍ସ ବା ସମ୍ପତ୍ତିର ଏକ ଲିଷ୍ଟ ତିଆରି କରିବେ, ଯେଉଁଥିରେ ସରକାରଙ୍କୁ ଲସ୍ ହେଉଛି କିମ୍ବା ସେ ତାକୁ ସୁଚାରୁ ରୂପେ ଚଲେଇ ପାରୁନାହାନ୍ତି। ସେଇ ଯେଉଁ ଆସେଟ୍ସ ଗୁଡ଼ିକୁ ସେ କ'ଣ କରିବେ ନା ବଡ଼ ବଡ଼ ପ୍ରାଇଭେଟ କମ୍ପାନୀ ମାନଙ୍କୁ ଲିଜ୍ରେ ବା ଭଡ଼ାରେ ଦେବେ ଯେ ଆପଣ କିଛି ଦିନ ପାଇଁ ଏହାକୁ ଚଲାନ୍ତୁ ଏବଂ ଆମକୁ ସେଥିରୁ ରେଭିନ୍ୟୁ ସେୟାର କରନ୍ତୁ। ଏଥିରେ କୌଣସି ଜମି ବିକ୍ରି ହେବ ନାହିଁ। ଏଥିରେ କେବଳ ସରକାରଙ୍କର ଇନଭେଷ୍ଟମେଣ୍ଟ ପ୍ରୋଜେକ୍ଟ ଗୁଡ଼ିକୁ ପ୍ରାଇଭେଟ କମ୍ପାନୀ ମାନଙ୍କୁ ହସ୍ତାନ୍ତର କରାଯିବ। ଆସନ୍ତୁ ଜାଣିବା ସରକାରଙ୍କର ସେଇ ଯେଉଁ ଆସେଟ୍ସ ବା ସମ୍ପତ୍ତି ଗୁଡ଼ିକର ଲିଷ୍ଟ ଉପରେ, ଯେଗୁଡ଼ିକୁ ସେ ପ୍ରାଇଭେଟ କମ୍ପାନୀ ମାନଙ୍କୁ ହସ୍ତାନ୍ତର କରିବାକୁ ଯାଉଛନ୍ତି। ପ୍ରଥମ ହେଉଛି 26,000 କିଲୋମିଟର ରୋଡ ବା ଏନ୍ଏଚ୍, ଯାହାର ରକ୍ଷଣାବେକ୍ଷଣ ଦାୟିତ୍ୱ ପ୍ରାଇଭେଟ କମ୍ପାନୀ ମାନଙ୍କୁ ଦିଆଯିବ ଏବଂ ସେଥିରୁ ସରକାରଙ୍କୁ ପ୍ରାୟ ପାଇବେ ପ୍ରାୟ 1.6 ଲାଖ କୋଟି ଟଙ୍କା। ଦ୍ୱିତୀୟରେ ଆସୁଛି ରେଲୱେ, ଯେଉଁଥିରେ ପ୍ରାୟ 400 ରେଲୱେ ଷ୍ଟେସନ, 150ଟି ଟ୍ରେନ୍ ଏବଂ 15ଟି ରେଲୱେ ଷ୍ଟାଡିୟମ ଅନ୍ତର୍ଭୁକ୍ତ ଅଟେ। ଏଥିରୁ ପ୍ରାୟ ସରକାର ପାଇବେ 1.5 ଲାଖ କୋଟି ଟଙ୍କା। ତୃତୀୟରେ ଆସୁଛି ଆମର ପାୱାର ଟ୍ରାନ୍ସମିଶନ ଲାଇନ ଗୁଡ଼ିକ, ଯେଉଁ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ଯେଉଁ ଅଛି, ସେଗୁଡ଼ିକ ପ୍ରାୟ 42,300 କିଲୋମିଟର ପର୍ଯ୍ୟନ୍ତ ଅଛି ଏବଂ ଏହାକୁ ପ୍ରାଇଭେଟ କମ୍ପାନୀକୁ ଦିଆହେବ। ଏଥିରୁ ସରକାର ପାଇବେ 67,000 କୋଟି ଟଙ୍କା। ଚତୁର୍ଥରେ ଆସୁଛି ନ୍ୟାସନାଲ ଗ୍ୟାସ୍ ପାଇପଲାଇନ, ଯାହା 8,000 କିଲୋମିଟର ପର୍ଯ୍ୟନ୍ତ ଅଛି। ଏଥିରୁ ସରକାର ପାଇବେ 24,000 କୋଟି ଟଙ୍କା। ପଞ୍ଚମରେ ଅଛି ପାୱାର ଟ୍ରାନ୍ସମିଶନ ବା ସୋଲାର ଏନର୍ଜି, ଏଥିରୁ ସରକାର ପାଇବେ 32,000 କୋଟି ଟଙ୍କା। ଷଷ୍ଠରେ ଅଛି 4,000 କିଲୋମିଟରର ଅଏଲ ପାଇପଲାଇନ। ସପ୍ତମରେ ଅଛି ଆମର ଟେଲିକମ୍ ସେକ୍ଟର, ପ୍ରାୟ 14,917ଟି ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ ଟାୱାର, ଯାହାର ରକ୍ଷଣାବେକ୍ଷଣ ଦାୟିତ୍ୱ ପ୍ରାଇଭେଟ କମ୍ପାନୀକୁ ଦିଆଯିବ ଏବଂ ଏଥିରୁ ସରକାର ପାଇବେ ପ୍ରାୟ 39,000 କୋଟି ଟଙ୍କା। ଅଷ୍ଟମରେ ଅଛି 150ଟି କୋଲ୍ ମାଇନିଂ ପ୍ରୋଜେକ୍ଟ, ଯେଉଁଥିରୁ ସରକାର ପାଇବେ 32,000 କୋଟି ଟଙ୍କା। ନବମରେ ଅଛି 21ଟି ଏୟାରପୋର୍ଟ ଏବଂ 31ଟି ପୋର୍ଟ, ଯେଉଁଥିରୁ ସରକାର ପାଇବେ 24,000 କୋଟି ଟଙ୍କା। ଦଶମରେ ଅଛି ଦୁଇଟି ସ୍ପୋର୍ଟସ ଷ୍ଟାଡିୟମ, ଯେଉଁଥିରୁ ସରକାର ପାଇବେ 11,000 କୋଟି ଟଙ୍କା। ଏଇଭଳି ବିଭିନ୍ନ ଛୋଟ ବଡ଼ ଆସେଟ୍ସକୁ ନେଇକି ପ୍ରାୟ 6 ଲକ୍ଷ କୋଟି ଟଙ୍କା ପାଇବାର ଆଶା ରଖିଛନ୍ତି ସରକାର। କେବଳ ଯେ ଏହା ଘୋଷଣା କରିଦେଲେ ହେବ ନାହିଁ, ଏହାକୁ କାର୍ଯ୍ୟକ୍ଷମ କରାଇବା ସରକାର ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ଏହା ଆଗରୁ ମଧ୍ୟ ଏୟାର ଇଣ୍ଡିଆ, ବିପିସିଏଲ୍ ଓ ପିପିପି ଟ୍ରେନ୍ ପ୍ରୋଜେକ୍ଟ ନିଲାମ ବେଳେ କୌଣସି ପ୍ରାଇଭେଟ କମ୍ପାନୀ ଏତେ ଆଗ୍ରହ ଦେଖାଇ ନଥିଲେ ଏବଂ ଏହା ଏପର୍ଯ୍ୟନ୍ତ ମଧ୍ୟ ସକ୍ସେସଫୁଲ ହେଇପାରି ନାହିଁ। ତେଣୁ ଏହିପରି ଏତେ ବଡ଼ ପ୍ରୋଜେକ୍ଟକୁ କିପରି କାର୍ଯ୍ୟକ୍ଷମ କରାଯିବ, ତାହା ସରକାର ପାଇଁ ଚିନ୍ତାର ବିଷୟ ହେବ। ତେବେ ଚାଲନ୍ତୁ ଦେଖିବା ଆମର ବିରୋଧୀ ଦଳର ନେତାମାନେ କ'ଣ କହୁଛନ୍ତି। ସର୍ବପ୍ରଥମେ ଆମର କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଲେ ଯେ ଭାରତୀୟମାନଙ୍କର 70 ବର୍ଷର ସମ୍ପତ୍ତିକୁ 7 ବର୍ଷରେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ତାଙ୍କର ବନ୍ଧୁମାନଙ୍କୁ ଗିଫ୍ଟ କରିଦେଲେ। ଆରେ, ଇଏ କ'ଣ କହୁଛନ୍ତି, ଗିଫ୍ଟ କରିଦେଲେ? ସୀତାରମଣ ପା କହିଲେ ଯେ ତାଙ୍କୁ ସେଗୁଡ଼ିକୁ ଭଡ଼ାରେ ଦିଆହବ ବୋଲି। ତ ପୁଣି ରାହୁଲ ଗାନ୍ଧୀ କ'ଣ କହୁଛନ୍ତି ଗିଫ୍ଟ କରିଦେଲେ ବୋଲି? ସୀତାରମଣ ପା କହିଲେ ଯେ ଆମେ କିଛି ବର୍ଷ ପାଇଁ ପ୍ରାଇଭେଟ କମ୍ପାନୀକୁ ଦବୁ, ମାନେ ମାଲିକ ସେଇ ସରକାର ରହିବେ, କେବଳ ରକ୍ଷଣାବେକ୍ଷଣ ପ୍ରାଇଭେଟ କମ୍ପାନୀ କରିବେ। ତ ପୁଣି ରାହୁଲ ଗାନ୍ଧୀ ଏମିତି କ'ଣ କହୁଛନ୍ତି? ବୋଧହୁଏ ସେ ଭଲ ଭାବରେ ବୁଝି ନାହାନ୍ତି। ତାପରେ ଆମର ମମତା ବାନାର୍ଜୀ କ'ଣ କହିଲେ ଶୁଣିବେ ଆସନ୍ତୁ। ମମତା ବାନାର୍ଜୀ କହିଲେ, ଦେଶର ସମ୍ପତ୍ତି ବିକ୍ରି କରିବାର ଏହା ହେଉଛି ମୋଦିଙ୍କର ଚାଲ। ଆରେ, ଦିଦି ବି କ'ଣ କହୁଛନ୍ତି ବିକ୍ରି କରିବା କଥା? ତାହେଲେ ସତରେ କ'ଣ ବିକ୍ରି କରିଦେବେ ନା କ'ଣ? ନା, ସୀତାରମଣ ପା କହିଲେ ଯେ ଏହାକୁ କିଛି ଦିନ ପାଇଁ ଅନ୍ୟ କମ୍ପାନୀମାନଙ୍କୁ ଭଡ଼ାରେ ଦିଆଯିବ ବୋଲି। ଆରେ, ଇଏ କ'ଣ, ଦିଦି ପୁଣି କହୁଛନ୍ତି ଯେ ସରକାର ଏହି ସମ୍ପତ୍ତି ଗୁଡ଼ିକୁ ବିକି ଏହାର ପଇସା ସେ ତାଙ୍କର ଇଲେକ୍ସନ କ୍ୟାମ୍ପେନରେ ଲଗେଇବେ ବୋଲି। କିନ୍ତୁ ସୀତାରମଣ ତ କହିଲେ ଯେ ଏଇ ଯେଉଁ 6 ଲକ୍ଷ କୋଟି ଟଙ୍କା ଆସିବ, ତାହା ଭାରତର ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବାରେ ଲାଗିବ ବା ନୂଆ ଆସେଟ୍ସ ତିଆରି କରିବାରେ ଲାଗିବ। ବୋଧେ ଦିଦି ମଧ୍ୟ ଭଲ ଭାବରେ କଥାଟିକୁ ବୁଝି ନାହାନ୍ତି। ହଉ ଛାଡ଼ନ୍ତୁ, ସେ ବିକନ୍ତୁ କି ଭଡ଼ାରେ ଦିଅନ୍ତୁ, ଆମକୁ ବା ସେଥିରୁ କ'ଣ ଅଛି? ଆମେ ତ ସାଧାରଣ ଲୋକ। ଆମ ପାଇଁ ଯେଉଁଦିନ ପେଟ୍ରୋଲ, ଖାଇବା ତେଲ ଏବଂ ଡାଲି 60 ଟଙ୍କା ହେବ, ସେଇଦିନ ଆମ ପାଇଁ ବହୁତ ଖୁସିର ଦିନ ହେବ। ହଉ, ଆଜି ପାଇଁ ଏତିକି। ସୁସ୍ଥ ରୁହନ୍ତୁ ଏବଂ 103 ଟଙ୍କାରେ ପେଟ୍ରୋଲ ପକାଉଥାନ୍ତୁ ଆଉ ନେତାଙ୍କ ଭଳିଆ କାମ କରନ୍ତୁନି। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓର ଅପଡ଼େଟ୍ସ ପାଇପାରିବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ।